ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଘରେ ମୂର୍ତ୍ତି ରଖି ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। କିଛି ଲୋକଙ୍କ ମତରେ ଘରେ ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ରଖି ପୂଜା କରିବା ଦ୍ୱାରା ସୁଖ ଶାନ୍ତି ବାସ କରିଥାଏ। ସେହି ଘରେ ଭଗବାନ ବାସ କରିଥାନ୍ତି। ପୂଜା ପାଇଁ ରଖୁଥିବା କିଛି ମୂର୍ତ୍ତି କାଠରେ ପ୍ରସ୍ତୁତ ହୋଇଥିବା ବେଳେ କିଛି ପଥରରେ ତିଆରି ହୋଇଥାଏ। ଘରେ କିପରି ମୂର୍ତ୍ତି ରଖିବା ଉଚିତ, ସେହି ସମ୍ବନ୍ଧରେ ପୁରାଣରେ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା ଘରେ କେଉଁ ପ୍ରକାରର ମୂର୍ତ୍ତି ରଖିବା ଉଚିତ। ବରାହ ପୁରାଣ ଅନୁଯାୟୀ ଘରେ ରଖିଥିବା ମୂର୍ତ୍ତିରେ ସର୍ବଦା ମହୁଆ ନାମକ ଏକ କାଠ ବ୍ୟବହାର ହୋଇଥିବା ଉଚିତ। ଯଦି ପଥରର କୌଣସି ମୂର୍ତ୍ତି ରଖୁଛନ୍ତି, ତେବେ ଧ୍ୟାନ ଦେବେ ଯେ ତାହା ଭଙ୍ଗା ନଥିବା ଉଚିତ। କୁହାଯାଇଛି ଯେ ମୂର୍ତ୍ତି ତିଆରି କରାଯିବା ପରେ ତାହାକୁ ଘରକୁ ଆଣି ଚାଉଳ ପକାଇ ଶୁଦ୍ଧ କରାଯାଇଥାଏ। ଏହିପରି କରିବା ଦ୍ୱାରା ଶୁଭ ହୋଇଥାଏ। ପୁରାଣ ଅନୁସାରେ ଯେଉଁଦିନ ଘରକୁ କୌଣସି ମୂର୍ତ୍ତି ଆଣିବେ, ସେହିଦିନ ନିରାମିଷ ଖାଦ୍ୟ ଖାଇବା ଉଚିତ। ଏହିପରି କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଘରେ ମୂର୍ତ୍ତି ରଖିବା ପୂର୍ବରୁ ସେହି ମୂର୍ତ୍ତି ସମ୍ମୁଖରେ ଚାରୋଟି ପାତ୍ର ଅବଶ୍ୟ ରଖନ୍ତୁ। ସେହି ପାତ୍ର ଗୁଡ଼ିକରେ ଚନ୍ଦନ, ପଞ୍ଚାମୃତ, ମହୁ ଓ ଚାଉଳ ରଖନ୍ତୁ। ଘରେ ଭଗବାନ ବିଷ୍ଣୁଙ୍କର ଯେକୌଣସି ମୂର୍ତ୍ତି ଲଗାଉଥିବା ଓଁ ନମୋ ନାରାୟଣେ ମନ୍ତ୍ର ଜପ କରନ୍ତୁ। ଖୁବ୍ ଶ୍ରଦ୍ଧାର ସହ ମନ୍ତ୍ର ଜପ କରିବା ଉଚିତ। କୌଣସି ତମ୍ବାରେ ପ୍ରସ୍ତୁତ ମୂର୍ତ୍ତି ଘରେ ସ୍ଥାପନ କରିବାକୁ ଚାହୁଁଥିଲେ ତାହାକୁ କେବଳ ଚିତ୍ରା ନକ୍ଷତ୍ରରେ କରନ୍ତୁ। ପିତ୍ତଳର ଠାକୁରଙ୍କ ମୂର୍ତ୍ତି ଘରେ ସ୍ଥାପନ କରିବାକୁ ଚାହୁଁଥିଲେ ଜ୍ୟେଷ୍ଠ ନକ୍ଷତ୍ରରେ ଘରର ଉତ୍ତର ଦିଗରେ କରନ୍ତୁ। ଘରେ ସୁନା କିମ୍ବା ଚାନ୍ଦିର କୌଣସି ମୂର୍ତ୍ତି ସ୍ଥାପନ କରୁଥିଲେ ନିୟମର ସହ କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଘରେ ମୂର୍ତ୍ତି ରଖି ପୂଜା କରିବାର ବିଶେଷ ମହତ୍ତ୍ୱ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.